ହକି ବିଶ୍ୱକପ୍ ପାଇଁ କଟକ ବାରବାଟୀରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ଦବଙ୍ଗ ବୟ ସଲମାନ ଖାନ ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ବାରବାଟୀରେ ଏ.ଆର୍. ରେହମାନ ସଙ୍ଗୀତ ପରିବେଷଣ କରିବେ, ତେବେ ସଲମାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ଚର୍ଚ୍ଚା ଧରିଛି। ସଲମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଯୋଗ କରାଯାଇଥିବା ଜଣାପଡ଼ିଛି। ତେବେ ସେ ସୁଟିଂରେ ବ୍ୟସ୍ତ ଥିବାରୁ ଫୋନ୍ ଯୋଗେ ସହମତି ଦେଇଥିବା କୁହାଯାଉଛି। ତେବେ ସଲମାନଙ୍କ ଅଫିସ ପକ୍ଷରୁ ସେ ଆସିବେ କି ନାହିଁ କିଛି ସ୍ପଷ୍ଟ କରାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଲେଣି। ଦୀପକ, ଏବଂ ବର୍ତ୍ତମାନ ହକି ମାନିଆ ରାଜ୍ୟରେ ଦେଖୁଛନ୍ତି, ସବୁଠି ହକି ଫିଭର ଏବଂ ଭୁବନେଶ୍ୱର ମଧ୍ୟ ଛାଇଗଲାଣି। ଏ ଭିତରେ ଦବଙ୍ଗ ଷ୍ଟାର ସଲମାନ ଖାନ ମଧ୍ୟ ଓଡ଼ିଶା ଆସିବା ନେଇ ବା ଉତ୍ସାହିତ ଅଧିକ ଦର୍ଶକ ଏ ଖବରକୁ ନେଇ। କ'ଣ ରହିଛି, ବାସ୍ତବରେ ସ୍ପଷ୍ଟ ହୋଇଗଲାଣି ଯେ ଆସିବେ କି ନାହିଁ?
ଦେଖନ୍ତୁ ରାଧେଶ୍ୟାମ, ଆସନ୍ତାକାଲି ଭୁବନେଶ୍ୱରରେ ହକି ବିଶ୍ୱକପର ଉଦ୍ଘାଟନୀ ଉତ୍ସବ, ତା ସହିତ 28 ତାରିଖ ଦିନ ଅର୍ଥାତ୍ ମଙ୍ଗଳବାର ଦିନ ସନ୍ଧ୍ୟାରେ କଟକରେ ବିଶ୍ୱକପର ଉଦ୍ଘାଟନୀ ଉତ୍ସବ ମଧ୍ୟ ରହିଛି। ତେଣୁ ସେଠାକୁ ପୂର୍ବରୁ ଏ.ଆର୍. ରେହମାନ ଏବଂ ମେଗାଷ୍ଟାର ଯିଏ ଥିଲେ, ବାହୁବଳୀ ଫିଲ୍ମର ଯିଏ ଥିଲେ ପ୍ରଭାସ, ସେ ମଧ୍ୟ ଆସିବାର ଚର୍ଚ୍ଚା ହଉଥିଲା ଏବଂ ସେମାନେ ଯେହେତୁ କନଫର୍ମ କରିଦେଇଛି। ତେବେ ଏବେ ଏକ ଖବର ଆସୁଛି, ଦବଙ୍ଗ ଖାନ ସଲମାନ ଖାନ ହୁଏତ କଟକ ଆସିବେ, କାହିଁକିନା ତାଙ୍କୁ ପ୍ରଥମେ ରାଜ୍ୟ ସରକାର ଫୋନ ଯୋଗେ ଅବଗତ କରିଥିଲେ କିମ୍ବା ସୂଚନା ଦେଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଫିଲ୍ମରେ ବ୍ୟସ୍ତ ଥିବାରୁ ସେ ଆସିବା ନେଇ କୌଣସି ସ୍ପଷ୍ଟତା ଦେଇନଥିଲେ। କିନ୍ତୁ ଗତକାଲି ଯାହା ସୂଚନା ମିଳିଛି, ହୁଏତ ସଲମାନ ଖାନ ଫୋନ ଯୋଗେ ରାଜ୍ୟ ସରକାର ସହିତ କଥା ହେଇଛନ୍ତି ଏବଂ ସେ କଟକ ଆସିବା ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି। ତେଣୁ ସଲମାନ ଖାନ ପକ୍ଷରୁ ଏ ନେଇ କୌଣସି ସୂଚନା ମିଳିପାରି ନାହିଁ କିମ୍ବା ଓଡ଼ିଶା କ୍ରୀଡ଼ା ବିଭାଗ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟତା ମିଳିପାରି ନାହିଁ। କିନ୍ତୁ ଆଶା ରଖାଯାଉଛି କିମ୍ବା କୌଣସି ଏକ ସୂତ୍ରରୁ ପ୍ରକାଶ ପାଇଛି, ହୁଏତ ସଲମାନ ଖାନ ମଧ୍ୟ କଟକ ଆସିପାରନ୍ତି। ରାଧେଶ୍ୟାମ।
ହଁ, ବହୁତ ଧନ୍ୟବାଦ ସୂଚନା ପାଇଁ। ଦୀପକ ସାମଲ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ କଟକ ବାରବାଟୀରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ଦବଙ୍ଗ ବୟ ସଲମାନ ଖାନ ଆସିବା ନେଇ ଶୁଣାଯାଉଛି। ତେବେ ଏ.ଆର୍. ରେହମାନ ଏଠି ସଙ୍ଗୀତ ପରିବେଷଣ କରିବେ, ତେବେ ସଲମାନ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସଲମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଯୋଗ କରାଯାଇଥିବା ଜଣାପଡ଼ିଛି। ତେବେ ସୁଟିଂରେ ବ୍ୟସ୍ତ ଥିବାରୁ ଫୋନ୍ ଯୋଗେ ସହମତି ଦେଇଥିବା ମଧ୍ୟ ଜଣାପଡ଼ିଛି। ତେବେ ସଲମାନଙ୍କ ଅଫିସ ପକ୍ଷରୁ କିନ୍ତୁ ସ୍ପଷ୍ଟ କରାଯାଇ ନାହିଁ ସେ ଆସୁଛନ୍ତି ନା ନାହିଁ।